କେବଳ ଗୋଟିଏ ବଶୀକରଣ ମନ୍ତ୍ର 7 ଥର ପଢ଼ିଦେଲେ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ସିଏ ଆପଣଙ୍କ ପାଇଁ ମିଳନ ପାଇଁ ତଡ଼ପି ଉଠିବ, ଆପଣଙ୍କ ସହିତ ଦେଖା ହେବା ପାଇଁ ବାଧ୍ୟ ହେବ। ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଟୋନି ଟୋଟକେ ଆଦି ପ୍ରୟୋଗ କରି କରି ଥକିଗଲେଣି, କିନ୍ତୁ ଝିଅ ପଟେଇ ପାରୁନାହାନ୍ତି, ସ୍ତ୍ରୀ ପଟେଇ ପାରୁନାହାନ୍ତି, ତେବେ ଆଜି ଏଇ ବିଧିଟିକୁ ଧ୍ୟାନର ସହିତ ବୁଝନ୍ତୁ। ଏହା ଏକ ମହାଶକ୍ତିଶାଳୀ ବଶୀକରଣ ଟୋଟକା। କେବଳ ଗୋଟିଏ ଦିନରେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ଦିନ ରାତି କେବଳ ଆପଣଙ୍କ କଥା ହିଁ ଭାବିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏଇ ଉପାୟଟିକୁ ମୋ କଥା ମାନି କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦିଅନ୍ତୁ। ବିଧିଟିକୁ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବି। କେବଳ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଉପାୟଟିକୁ ଭଲ ଭାବରେ ବୁଝିକି କରନ୍ତୁ, କାହିଁକି ନା ଭଲ ଭାବରେ ବୁଝିକି ନ କରିଲେ ଆପଣ ବିଧି ଟିକେ ବି ସାମାନ୍ୟ ବି ଯଦି ଭୁଲ କରିଦିଅନ୍ତି, ତେବେ ଏହାର କୌଣସି ରେଜଲ୍ଟ ଆପଣମାନଙ୍କୁ ମିଳିବ ନାହିଁ। ସେଥିପାଇଁ ମୋର ଅନୁରୋଧ କି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ତେବେ ଚାଲନ୍ତୁ ଜାଣିବା ଏଇ ବିଧି କରିବା ପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଦରକାର। କେବଳ ଦୁଇଟି ଜିନିଷ ଆବଶ୍ୟକ, ଯାହାକି ଆପଣ ଦେଖିପାରୁଛନ୍ତି, ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ତେବେ ଏଇ ଉପାୟକୁ କେମିତି କରିବେ ମୁଁ ଆପଣଙ୍କୁ ସବୁକିଛି ବତେଇବି, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ଅନୁରୋଧ କି ଆପଣ ଏଇ ଯେଉଁ ଉପାୟଟିକୁ ଭଲ ଭାବରେ ବୁଝିକି କରିବେ। ଏଇ ବିଧିଟିକୁ ଆପଣ କାହାକୁ ଜଣେଇକି କରିବେ ନାହିଁ, କାହିଁକି ନା କାହାକୁ ଜଣେଇକି କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ହୁଏତ କାହା ସହିତ ରିଲେସନସିପ୍ରେ ଅଛନ୍ତି କିମ୍ବା ଏକତରଫା ପ୍ରେମ କରୁଛନ୍ତି, ସେ ଯାହା ବି ହେଉନା କାହିଁକି, ସେ ସ୍ତ୍ରୀ ବା ଝିଅ ଯଦି ଆପଣଙ୍କୁ ଇଗ୍ନୋର କରୁଛି, ଭାव ଦେଉନାହିଁ, କେବଳ ଗୋଟିଏ କାମ କରିବେ, ଶୁକ୍ରବାର ଦିନ କାଗଜ ଆଣିବେ ଆଉ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା, ଏହିପରି ରୀତା ଲେଖିବେ, ତା ସାଇଡ଼ରେ ଲେଖିବେ ବସଙ୍ଗ। ଯେହେତୁ ଆପଣ ରୀତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ସାଇଡ଼ରେ ଲେଖିଦେବେ ବସଙ୍ଗ। ତା ତଳେ ଆପଣ ଲେଖିବେ ତାର ଘର ଠିକଣା, ସେ କେଉଁଠାରେ ରୁହେ। ଆପଣ ତା ଘର ଠିକଣା ଲେଖିଲା ପରେ ତା ତଳେ ନିଜ ଘର ଠିକଣା ଲେଖିବେ, ଆପଣ କେଉଁଠାରୁ ତାକୁ ବଶୀଭୂତ କରୁଛନ୍ତି ନିଜ ଘର ଠିକଣାଟିକୁ ଲେଖିଦେବେ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ମନରେ ହୁଏତ ଏଇଆ ଆସିପାରେ କି ଏଇ ଯେଉଁ ଉପାୟ କରିକି କୌଣସି ସାଇଡ଼୍ ଇଫେକ୍ଟ ହେବନି ତ? ତେବେ ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିନ୍ତର ସହିତ ରୁହନ୍ତୁ, ଏଇ ବିଧିର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତେବେ ଏଇ ବିଧିକୁ ଯିଏ ବି କରିଛି ତାକୁ 100% ରେଜଲ୍ଟ ମିଳିଛି, ନିଜ ମନପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି, ତାଠାରୁ ମନ ମୁତାବକ କାମ ମଧ୍ୟ ହାସିଲ କରିପାରିଛି। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଆପଣ ଆଉ କ'ଣ ଲେଖିବେ? ଆପଣ ଗୋଟେ ଛୋଟିଆ ବକ୍ସ କରିବେ। ଦେଖନ୍ତୁ, ଏ ବକ୍ସକୁ ଆପଣ ଏହିପରି 4 ଭାଗ କରିଦେବେ। ବର୍ତ୍ତମାନ ୟା ଭିତରେ ଆପଣ ଲେଖିବେ 3, 6, ଏଠି ଲେଖିବେ ହ୍ଲିଂ, ଏଠି ଲେଖିବେ ମମ। ଏତିକି ଲେଖିଲା ପରେ ଏଇ ଛୋଟିଆ ବଶୀକରଣ ଯନ୍ତ୍ର କଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିବେ, ଓମ୍ ହୋମ୍ ଜୁମ୍ ସ। ତାପରେ ଏଠି ଯେହେତୁ ଆପଣ ରୀତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏଠି ଲେଖିବେ ରୀତା, ତା ତଳେ ଲେଖିବେ ବଶ୍ୟମ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏତିକି ପୁରା ସାଧାରଣ ଜିନିଷ ଆପଣ କାଗଜ ଉପରେ ଉତାରିବେ। ଏତିକି ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ତାପରେ ଏଇ ବଶୀକରଣ ମନ୍ତ୍ରକୁ ମାତ୍ର 7 ଥର ପଢ଼ିଦେବେ, ଓମ୍ ହୋମ୍ ଜୁମ୍ ସ ରୀତା ବଶ୍ୟମ। ଏହିପରି ମନ୍ତ୍ରକୁ ଆପଣ କେବଳ 7 ଥର ପଢ଼ିଲା ପରେ ଶୁଣନ୍ତୁ, ଆପଣ ତାପରେ ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜଟିକୁ ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ ଆପଣଙ୍କର କାମ ହୋଇଯିବ, ଏ କାଗଜକୁ ନେଇକି ଆପଣ କୌଣସି ଏକ ସୁନସାନ ଜାଗାରେ ନେଇକି ପୋତିଦେବେ। ଏତିକି କରନ୍ତୁ, ମୁଁ କହୁଛି ସେ ସ୍ତ୍ରୀ ବା ଝିଅ 100% ସାରା ଜୀବନ ପାଇଁ ଆପଣଙ୍କ ପ୍ରେମିକା ହେଇକି ରହିବ, ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବ ନାହିଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଆଉ କେଉଁ ସମୟରେ କରିବେ? ଆକୁ କେବଳ ସକାଳ 11ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।